ପାଣି ଜାହାଜ ଭିତରେ ସ୍କୁଲ ଆଉ ସ୍କୁଲ ଭିତରେ ପାଠପଢ଼ା। ତେବେ ଏହା କୌଣସି ସତସତିକା ପାଣି ଜାହାଜ ନୁହେଁ। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ସ୍କୁଲ କାନ୍ଥରେ ଗୁରୁପ୍ରିୟା ସେତୁ ନାଁରେ ପାଣି ଜାହାଜ ନିର୍ମାଣ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଚିତ୍ରକୋଣ୍ଡାରେ ଏଭଳି ସ୍କୁଲ ନିର୍ମାଣ କରାଯାଇଛି। ଚିତ୍ରକୋଣ୍ଡା ଟେମ୍ପୋରାରୀ କଲୋନୀରେ ଥିବା ଏହି ସ୍କୁଲରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ କାନ୍ଥରେ ପାଣି ଜାହାଜ ଆକୃତିର ଚିତ୍ରାଙ୍କନ କରାଯାଇଛି ଆଉ ଏହାର ନାଁ ରଖାଯାଇଛି ଗୁରୁପ୍ରିୟା ଜାହାଜ। ପିଲାମାନେ ମଧ୍ୟ ଏଭଳି ଚିତ୍ରାଙ୍କନରେ ବେଶ ପ୍ରଭାବିତ ବି ହେଉଛନ୍ତି।
ଗୁରୁପ୍ରିୟା ଜାହାଜ ଚିତ୍ର ବନାଇଥିବାରୁ କ୍ଲାସରୁମ୍ରେ ପଶି କବାଟ ଖୋଲିକି ପଶିଲେ ଜାହାଜ ଭିତରେ ପଶିକି ପାଠ ପଢ଼ିବା ପଢ଼ୁଛୁ ପରି ଲାଗୁଛି ଆଉ ପାଠ ପଢ଼ିବାକୁ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ମୁଁ ଭଲ ପାଠ ସାଠ ପଢ଼ି ଏ ସିପ୍ରେ ମୁଁ ବସିକି ଦେଶ ବିଦେଶ ବୁଲିବାକୁ ଚାହୁଁଛି।
ଆମ ସ୍କୁଲର କାନ୍ଥରେ ଗୁରୁପ୍ରିୟା ଜାହାଜ ତିଆରି ହୋଇଛି। ଆମେ ଜାହାଜକୁ ଦେଖି ବହୁତ ଖୁସି ହେଲୁ, କିନ୍ତୁ ଆମେ ଭବିଷ୍ୟତରେ କେବେ ଜାହାଜରେ ବସିନୁ। ଆମ ସ୍କୁଲର କବାଟ ଖୋଲିଲେ ଯେମିତି ଆମେ ଜାହାଜରେ ବସିକି ପାଠ ପଢ଼ୁଛୁ। ଜାହାଜ ଦେଖିଥିଲୁ, କିନ୍ତୁ ଆମେ ଦୂରରୁ ଛୋଟ ଛୋଟ ଜାହାଜ, ଡଙ୍ଗା, ଏ ଜାହାଜ ଛୋଟ ଛୋଟ ଦେଖିଥିଲୁ, କିନ୍ତୁ ଆମେ ଏବେ ପାଠ ପଢ଼ିବାକୁ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି।